ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଖାସ୍ ଦୋସ୍ତ ରଜତ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମା ହେରିକା ଏଠି ବର୍ତ୍ତମାନ ବସିକି ଚୁନା ମାଛ ସବୁ ବାଛୁଛନ୍ତି। ଏଟା ହେଉଛି ଆମର ସବୁ ଟିକେ ଟିକେ ଦେଖିପାରୁଥିବେ କି କି ସବୁ ମାଛ, ସବୁ ଭେରାଇଟି ପ୍ରକାର ମାଛ ଅଛି। ମା, ଏଟା କି ମାଛ?
ଏଟା ମଉରାଳି ମାଛ।
ମଉରାଳି। ଆଉ କି କି ମାଛ ସବୁ ମିକ୍ସ ଅଛି ଏଥିରେ?
ମଉରାଳି ଅଛି, କରାଣ୍ଡି ଅଛି, କଣ୍ଟିଆ ଅଛି, ଆମର ଜଲା ଅଛି।
ଆଉ କ'ଣ ଅଛି ଏଥିରେ?
ଖସିଆ ଅଛି। ଏଇ ଖସିଆ କହିବେ।
ଧରା ହେଲା କେମିତି?
ଏଇଟା ଅଣ୍ଡିଲି ବସେଇକି ଧରା ହେଲା।
ତ ଏ ମାଛକୁ ଲୋକ ଦେଇଛନ୍ତି ମାଛକୁ। ତ ବର୍ତ୍ତମାନ ତାକୁ ମା ତାର ବାଛୁଛି। ତାକୁ ବାଛି ସାରିଲା ପରେ ତରକାରୀ କରିବ, କ'ଣ କରିବ? ଆଜି କି ବାର କ'ଣ?
ଆଜି ତ ପୁନେଇ, ଖିଆ ହବନି। କାଲି ଗୁରୁବାର ବି ଖିଆ ହବନି।
ଆକୁ ଖିଆ ହବ ଆମର
ଶୁକ୍ରବାର।
ତ ମାଛ ବଛା ହେଉଛି କେମିତି ଦେଖନ୍ତୁ। ଯେଉଁମାନେ ମାଛ ନ ବାଛି ଶିଖିଛନ୍ତି, ଦେଖନ୍ତୁ କେମିତି ବଛା ହେଉଛି। ତା କୁଟି ପିନ୍ତ ଚିପା ହେଇକି ତାକୁ ବାହାର କରାହେଉଛି। ତ ଆଜି ସାଙ୍ଗମାନେ ଦେଖିବା, କିଛି ମାଛ ବି ଟେଷ୍ଟ କରିକି ଖାଇବା। ଦେଖିବା କେଡ଼ି କେଡ଼ି ମାଛ ଦେଖିବ ତ, ପୁରା ଟିକି ଟିକି, ପୁରା ସୁତି, ମାନେ ଏତିକି ଟିକେ ଟିକେ ଟିକେ, ପୁରା ଟିକେ ଟିକେ। ଆକୁ ଡାକନ୍ତି ଢୋଲି। ମାଛ ବାସନା ଶୁଙ୍ଘିକି ଆମେ ତ ବିଲେଇ ଆମର ଏଠି ରହିଯାଇଛନ୍ତି ଛପିକି। କେମିତି ଏଠୁ ମାଛ ଭଜା ସରିବ, ସିଏ ଝାମ୍ପିକି ମାରିକି ଖାଇବ। ଦେଖେ ତ ବିଲେଇ କେମିତି ଅନେଇଛି। ଏଇ ଲୁଚିଗଲା, ପଳେଇଲା ପଳେଇଲା। ହେଇ ତା ବାଟ ଦେଖିକି ସେ ଭାରି ତାର ପଳେଇଲା। ଚାଲିଛି ସବୁ ବାଛି ବୁଛି ଦେଇକି ଲୁଣ ହଳଦୀ ପୁରା ଗୋଳେଇ ଦେଇଛି। ବର୍ତ୍ତମାନ ତା ତେଲ ଦେଇ ଦେଇଛି, ବର୍ତ୍ତମାନ ଭାଜିବ। ବିଲେଇ ଜମା ଛାଡ଼ିକି ଯାଉନି, ରହିଛି ମାଛ ବାସନାରେ। ଚୁନା ମାଛକୁ ଯୋଉ ଭଜା ହେଲା, ପଖାଳ ଭାତ, ପିଆଜ। ଆଉ ଯୋଉ ବାପା ଖାଉଛି ସେଠି, ତା ମା ତାର ଶୋଇଛି। ମୁଁ ପଖାଳ ଭାତକୁ ଚୁନା ମାଛ ଖାଇବି। ମାଛ ଖାଉଛି, ମା ତାର ସେଠି ତାର ପିଠା ତାର ସାଦା। ଆଉ ଓ ଚୁନା ମାଛ ଭଜାଟା ଦେଖୁଛ କୋଉ ଭଳିଆ ହେଇଛି। ଖାଇବା ପୁରା କମ୍ପ୍ଲିଟ୍। ଏବେ ଆପଣଙ୍କ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ପୁଣି ଦେଖା ନେକ୍ସଟ ବ୍ଲଗ୍ ଭିଡ଼ିଓ।